ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଭଗବାନଙ୍କ ଦୟାରୁ ବହୁତ ବେଶୀ ଭଲରେ ଥିବେ। ଆମେମାନେ ବି ସେମିତି ଠିକ୍ଠାକ୍ ଅଛୁ। ଆଉ ଏଠି ରିସୁ ବସିଛି, ରିସୁକୁ ଟିକେ ଥଣ୍ଡା ହେଇଯାଇଛି। ସାଙ୍ଗମାନେ, ଆଜି ହେଉଛି 11 ଜୁନ୍, ମାନେ ଦେବସ୍ନାନ ପୂର୍ଣ୍ଣିମା। ତ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେହେତୁ ଗୋଟେ ଭଲ ଦିନରେ ଆଜି ବ୍ଲଗ୍ଟା ହେଉଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ସାଙ୍ଗମାନେ, ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ବର୍ତ୍ତମାନ ଟାଇମ୍ ହେଇଗଲାଣି 7:45। ଆଉ ଆମେ ରେମୁଣାରେ ଥିଲୁ ଆଉ କାଲିଠୁ ଆସିକି। ଆଉ ବର୍ତ୍ତମାନ ଆମେ ପ୍ଲାନିଂ ଅଛି ଯିବା ପାଇଁ ନୀଳଗିରି ଜଗନ୍ନାଥ ମନ୍ଦିର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ଲାଗି। ତେଣୁକରି ଚାଲନ୍ତୁ ଯିବା। ମୁଁ ଯିବି ଟିକେ ବାଲେଶ୍ୱର ଘରକୁ, ମୋର ଲୁଗାପଟା ସବୁ କିଛି ଆଣିନି, ନେଇକି ଆସିବି ସଜବାଜ ସାମଗ୍ରୀ। ତ ରେଡ଼ି ହେଇକି ତାପରେ ଯିବା, ଯାଇକି ସେଇଠି ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ କେମିତି କ'ଣ ଦେବସ୍ନାନ ପୂର୍ଣ୍ଣିମା ରହୁଛି। ଲାଇଭ୍ ଦେଖିବା। କେବେ ଦେଖିନି, ଟିଭିରେ ଦେଖିଛେ, ମୋବାଇଲରେ ଦେଖିଛେ ଲାଇଭ୍, କିନ୍ତୁ ଏମିତି ଆଖିରେ ସାମ୍ନାସାମ୍ନି ଆଜି ପ୍ରଥମ ଥର ଦେଖିବା। ଭଗବାନଙ୍କର ଇଚ୍ଛା ଯଦି ଥିବ ତ, ତାଙ୍କ ଇଚ୍ଛାରେ ତ ପତ୍ର ବି ହଲେନି। ତେଣୁକରି ଆଗଥର ଯାଇଥିଲୁ, କିନ୍ତୁ ସରିଯାଇଥିଲା, ଗାଧୁଆ ସରିଯାଇଥିଲା, କେବଳ ଦର୍ଶନ କରିକି ଆସିଥିଲୁ। କିନ୍ତୁ ଗାଧୁଆଟା ଦେଖିବା ସ୍ନାନ ମଣ୍ଡପରେ ଠାକୁରଙ୍କୁ ଗାଧେଇବାର, ସେଟା ବହୁତ ବଡ଼ ପୁଣ୍ୟ କୁହନ୍ତି। ବହୁତ କେତେ ବର୍ଷର ପାପ କ୍ଷୟ ହେଇଯାଏ ବୋଲି ଯଦି ସତରେ ଦେଖନ୍ତି ଆଖିରେ। ତ ଭଗବାନଙ୍କର ଯଦି ଇଚ୍ଛା ଥିବ, ମୋର ବି, ରିସୁର, ମୋ ମାର, ସମସ୍ତଙ୍କର ଆଜି ପାପ କ୍ଷୟ ହେବ। ତ ଜୟ ଜଗନ୍ନାଥ କହିବା, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା।
ମୋ ମାମା ଭୂତୁରାଣୀ ହେଇଯାଇଛି। ହଁ, ଏବେ ସେ ଲୁଗା ଆଣିତେ ଯାଉଛି।
ମାମା କିସ ହେଇଯାଇଛି?
ଭୂତୁରାଣୀ।
ଭୂତରାଣୀ ହେଇଯାଇଛି।
ହଁ।
ମୁଁ ଏଇଠି ଯାଉଛି ଘରକୁ ବାହାରିକି, ମୋତେ କହୁଛି ଭୂତୁରାଣୀ ହେଇଯାଇଛି। ଖରା ହଉଛି, ଏଇଟା ବାନ୍ଧିଦେଇଛି ବୋଲି ମୁଁ ଭୂତୁରାଣୀ। ଆଉ ତୁ କ'ଣ? ଏଇ ମୁଁ ଭୂତୁରାଣୀ, ତୁ କ'ଣ ଭୂତରାଜା?
ହଁ।
ହେ ହଉ, ମୁଁ ଯାଏ। ଚାଲ ଜଲ୍ଦି ଜଲ୍ଦି ଯିବା, ଯାଇକି ନେଇକି ଆସିବା, ତାପରେ ଯିବା। ଆଉ ଚାଲ ଧନ। ଭାଇ, ଘରୁ ଫେରିଲା ବେଳକୁ ପୁରା କଳାହାଣ୍ଡି ମେଘ କରିକି ବର୍ଷା ପକେଇଲାଣି। ଜଲ୍ଦି ଚାଲ, କାରରେ ବସିଗଲେ ତମେ ଟେନସନ୍ ନାହିଁ। ପକେଇଲା ଜୋର, ମୋଟୁ ଠିଆ ହେଇଯିବା, ତମେ ବି ଉଦା ହେଇଯିବ। ବର୍ଷା ହେଲା ରେ, ବର୍ଷା ହେଲା ରେ, ପୁରା କଳାହାଣ୍ଡି ମେଘ କରିକି ଅନ୍ଧାର କରିଦେଇ ସାରିଲାଣି, ଅନ୍ଧାର। ମଣ୍ଟୁ ଭାଇ, ଯିବା ତ? ତ ଆମେ ରେଡି ହେଇକି ବାହାରି ଗଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 9:30 ନା 10ଟା 6 ହେଲାଣି। ବାପା, ଏପଟେ ଦେଖୁନ, ହାଇ କର, ହ୍ୟାଲୋ କରୁନା। ହଁ, ପଛପଟେ ବ୍ୟାକ୍ କ୍ୟାମେରାରେ କରୁଛି।
ଠିକ ଅଛି, ଚାଲ।
ଚାଲ। ଏପଟେ ମା ଏଇଠି, ମା ତାର ପବନ ଖାଇବାର ବ୍ୟସ୍ତ। ଚାଲ।
ବାହାରି ପଡ଼ିବ।
ବାହାରି ପଡ଼ିବ, ଯାହା ଖାଇଛି, ଆଉ କିଛି ତ ଖାଇନି ସକାଳୁ। ଚାଲ ସମସ୍ତେ କୁହ, କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଦେଖିବା, ଚାଲ। ଭାଗ୍ୟରେ ଥିବ ଯଦି ସ୍ନାନଟା ଦେଖିବା, ନହେଲେ ନାହିଁ ଠାକୁର ଦର୍ଶନ କରିକି ଆସିବା ଯଦି ସ୍ନାନ ସରିଯାଇଥିବ। ଆଉ କିନ୍ତୁ ପାଗଟା କିନ୍ତୁ ମସ୍ତ ଦେଇଦେଲା, ପୁରା ବୁଲିବା ପାଗ ଏଇଟା।
ରଜ ପାଗ।
ରଜ ପାଗ। ଦେବସ୍ନାନ ପୂର୍ଣ୍ଣିମାରେ ତ ବର୍ଷା ହୁଏ ନା, ଯାହା ବି ହେଲେ ଟିକେ ବର୍ଷା ହୁଏ। ଆଜି ପୁରା ବଢ଼ିଆ ପାଗ, ବୁଲିବା ପାଗ ଦେଇଛି।
ଏ ଗାଡି କହିଲା ସେ ପଠେଇ ପାରିବନି।
ଚାଲ। ଅବସ୍ଥାଟା ଦେଖ ଖାଲି, ଅବସ୍ଥାଟା ଦେଖ, ବର୍ଷା କେ ରେଟ୍ରେ ହଉଛନ୍ତି।
ରାସ୍ତା ଏମିତିଆ।
ରାସ୍ତା ଏପଟେ ମିତ୍ରପୁର ସାଇଡ୍ ପୁରା ଏମିତି ହେଇଯାଇଛି।
ପୋଲ ହଉଛି, ପୋଲ।
ଓହୋ, ଗାଡ଼ିରୁ ଓହ୍ଲେଇ ପାରିବା କି ନାହିଁ ସନ୍ଦେହ ହେଲାଣି। ଚାଲ ଦେଖାଯାଉ।
ଟିକେ ଅପେକ୍ଷା କରିଥିଲେ ଖାଲି ବେକାର ଆଇଲେ।
କି ରାସ୍ତା!
ନୀଳଗିରି ଆଉ ଜୋରେ ହଉଛି।
କି ରାସ୍ତା ଇଏ?
ପହଞ୍ଚିଗଲେ। କାହିଁ ଲୋକ ବାକ କିନ୍ତୁ ଦେଖାଯାଉନାହାନ୍ତି। ମନ୍ଦିର ଦେଖାଗଲେଣି, କିନ୍ତୁ ଲୋକ କାହିଁ ଦେଖାଯାଉନାହାନ୍ତି। ସ୍ନାନ ମଣ୍ଡପକୁ ଆସିଛନ୍ତି ଠାକୁର ନା ନାହିଁ? ଚାଲ, କେଜାଣି, ଗଲେ ଜଣା ପଡ଼ିବ। ଚାଲ। ଲାଇନ୍ ଲାଗିଛି ଏଠି, ସ୍ନାନ ସରିଗଲାଣି ବୋଧେ, ସ୍ନାନ ସରିଗଲାଣି, ପୂଜା ହେଲାଣି, ସ୍ନାନ ସରିଯାଇଛି।
ସ୍ନାନ ସରିଗଲାଣି, କିନ୍ତୁ ଏବେ ପହଡ଼ ପଡ଼ିଛି, ବେଶ ହେଉଛନ୍ତି। ବେଶ ସରିଲା ପରେ ଏଇଠି ଲାଇନ୍ ଲାଗିଛନ୍ତି, ଏଇଠୁ ପୁରା ହେଇ ଲାଇନ୍ରେ ଯିବୁ, ଯାଇକି ଦର୍ଶନ କରି ଭୋଗ କରିବା। ଆଉ ଫୁଲ କିଣା ହେଲା। ବର୍ଷା ପକେଇଲାଣି, ପାହାଡ଼ଟା ପୁରା ମସ୍ତ ଦେଖାଯାଉଛି। ଚାଲ, ବର୍ଷା ପକେଇଲାଣି, ଜଲ୍ଦି ଜଲ୍ଦି ଯିବା, ପୂଜା ସାରିଦେଇକି ପଳେଇବା। ଚାଲ।
ବର୍ଷା।
ପାହାଡ଼ ପୁରା ଅଧା ଲୁଚି ଯାଇଛି, କେତେ ସୁନ୍ଦର ଦେଖାଯାଉଛି, ମସ୍ତ।
ଲାଇନ୍ ଦବ, ଦର୍ଶନ ଉପରୁ ଚଢ଼ି ଦର୍ଶନ କରିବ ତ ଯା।
ଆମେ ସେଠି ପହଞ୍ଚିବା ପରେ ଦୀର୍ଘ ଗୋଟେ ଘଣ୍ଟା ଧରିକି ବର୍ଷା ପୁରା କାଚିଲା, ଆଉ ଆମେ ସେଇ ଜୋତା ଷ୍ଟାଣ୍ଡରେ ହିଁ ଆଶ୍ରୟ ନେଇଥିଲୁ। ବାପା ସେପଟେ ଗୋଟେ ଦୋକାନରେ କେଉଁଠି ବସି ଯାଇଥିଲେ। ବାକି ବର୍ଷା ଛାଡ଼ିଲା ପରେ ଏଇଠି ଦେଖିବ, ଦେଖନ୍ତୁ ସାଙ୍ଗମାନେ, ଦର୍ଶନ ଷ୍ଟାର୍ଟ ହେଇଗଲା। ସମସ୍ତେ ଦର୍ଶନ ପାଇଁ ଯିବା ଷ୍ଟାର୍ଟ କରିଦେଲେ। ଆଉ କେମିତି ଲାଇନ୍ ଲାଗିଛି, ଆଉ ଏଇଠି ଦେଖିବୁ ତୁ, ସମସ୍ତେ ଠିଆ ହେଇଛନ୍ତି, ଲାଇନ୍ ଛାଡ଼ିବେନି, ପୁରା ଓଦା ହେଇକି ଠିଆ ହେଇକି ଦର୍ଶନ ପାଇଁ ସେମାନେ ଲାଇନ୍ରେ ଲାଗିଛନ୍ତି ଆସିକି। ଯେଉଁ ଘଣ୍ଟାଟେ ବର୍ଷା ହେଲା, ସେମାନେ ସେ ଗୋଟେ ଘଣ୍ଟା ଯାକ ସେଇ ଲାଇନ୍ରେ ହିଁ ଓଦା ହେଇକି ଠିଆ ହେଇଥିଲେ। ବାକି ଏବେ ଦର୍ଶନ ଷ୍ଟାର୍ଟ ହେଇଗଲାଣି, ଅଧା ଅଧା ଫେଜ୍ ୱାଇଜ୍ ଛାଡ଼ିବେ। ଲାଇନ୍ରେ ଠିଆ ହେଇଛେ, ଦପକୁ ଦପ ଛାଡ଼ୁଛନ୍ତି, ଯିବା ଆଉ। ମା ଚାଲିଛି। ରିସୁ ଆଉ ମଣ୍ଟୁ ପଳେଇଗଲେ, ବାପା ସେପଟେ ଭିଡ଼ ଯେ ହେଇଛି, ରିସୁକୁ ଆଣିଲିନି। ତାକୁ ଭୋକ ଲାଗିଲାଣି ଏଇ ଛୁଆଟାକୁ। ସେ ଗୋଟେ କଦଳୀ ଖାଇଛି, ଆଉ ଗୋଟେ କଦଳୀ ମାଗିଲାଣି ପୁଣି ଆଉ ଗୋଟେ। ଚାଲ। ଭାଇରେ ଭିଡ଼। ଦେଇଦେ, ଭୋଗ ନେଇନାହାନ୍ତି, ଦେଇଦେ। ଜୟ ଜଗନ୍ନାଥ। ଏଠି ପ୍ରସାଦ ମିଳେ, ମାନେ ଏଠି ମନ୍ଦିର ପ୍ରସାଦ ନୁହେଁ, ଯେଉଁ ଶ୍ରୀ ରଘୁନାଥ ଜୀଉ ଗୋଟେ କ'ଣ ରାମ ମନ୍ଦିର, ତ ସେଇଠି ପ୍ରସାଦ। ଏ ମଣ୍ଟୁ ଉପରେ ଠିଆ ହେଇଛନ୍ତି, ଆଣିବେ। ଆଣି ସାରିଲା ପରେ ଆମେ ଯିବା, ବାହାରିବା, ପଳେଇବା। ଆଉ ଏଠି ମା ତାର କିଣୁଛି ଭୋଗ ଫୋଗ। ଦର୍ଶନ ଭଲସେ ହେଇଗଲା, ଚାଲ ଯିବା। ଦର୍ଶନ ସରିଗଲା, ଭୋଗ କିଣିଲେ। ମୋ ଟିକିଲି ଗଳି ପଡ଼ିଛି ଝାଳରେ। ଚାଲ। ଅଧା ରାସ୍ତାରେ ଆସିକି ଠିଆ ହେଲେ ଖାଇବା ବୋଲି। ପୁଚୁକା ପୁଚୁକା ଖାଇବା, ଖାଇଦେଇକି ଯିବା। ଏଠି ବଢ଼ିଆ ପାହାଡ଼, ସେପଟକୁ ଚାଲ ଯିବା, ଫଟୋ ଉଠେଇବା। ଆମର ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଆସିଲେ, ଏଇଠି ଟିକେ ଦର୍ଶନ କରି ଯିବା ଆଉ।
ସେ ତୁଣ୍ଡ ଗାଏ ଭାଗବତ, ଯେଉଁ ହାତ କରୁଥାଏ।
ଏଠି ବି ଗାଧୁଆ ସରିଲାଣି, ବାହାରେ ପୁରା ବସିଛନ୍ତି।